କ'ଣ କହିବେ ଆଜ୍ଞା, ଆଜି ଯେଉଁ ବୈଠକ ହେଇଥିଲା ମାଆଙ୍କ ଯାତ୍ରାକୁ ନେଇକି କ'ଣ ସବୁ ଆଲୋଚନା ହେଇଥିଲା?
ଜୟ ମା ଲୋଭି ଠାକୁରାଣୀ। ଆଜି ଆମର ଦୁଇ ଗ୍ରାମର ଗଡ଼ସନ୍ତିର ଓ ତୁଳସୀପାଳର ଆଜି ଯେଉଁ ମିଟିଂ ହେଲା, କେମିତି ଆମର ଦିଅଁ ଘରୁ ବାହାରି ମା ଲୋଭି ଠାକୁରାଣୀରେ ପହଞ୍ଚିବେ, କେମିତି ତାର ସୁବିଚାର କରାଯିବ, କେମିତି ତାର ପ୍ରଶାସନ ହେବ, ତାପରେ ଆମର ଥିବା ବୟୋଜ୍ୟେଷ୍ଠ ଲୋକ ଓ ମୋର ଗୁରୁଜନମାନେ ଯାହା ବି କହିଲେ ତା କଥାକୁ ଆମେ ସମର୍ଥନ କଲୁ। ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେଲୁ ଯେ ଯାତ୍ରା କେମିତି 4 ଦିନ ହେଲା, 5 ଦିନ ହେଲା ଚାଲିବ, ସେଥିପାଇଁ ଆମେ ସହଯୋଗ କରିବୁ। ସେଥିପାଇଁ ମୋର ସମସ୍ତେ ଗ୍ରାମ ଗଡ଼ସନ୍ତିର ତୁଳସୀପାଳ ବାସୀକୁ ମୋର ନମସ୍କାର ଜଣାଉଛି।
ଜିଲ୍ଲା ପ୍ରଶାସନ ତରଫରୁ ଯାତ୍ରା କିପରି ଭାବରେ ହେବେ?
ଆମେ ଚେଷ୍ଟା କରିବୁ ପ୍ରଶାସନକୁ ଯେ ଆମର ଅଧିକା ପୋଲିସ ଦରକାର। ସେଥିପାଇଁ ସମସ୍ତ ଡିପାର୍ଟମେଣ୍ଟକୁ ମୁଁ ନିଜେ ବି ଯାଇନି, ସବୁ କପି ଦେଇଛି। ସେଥିପାଇଁ ସମସ୍ତେ ପ୍ରଶାସନ କହିଛନ୍ତି ଆମେ ସାହାଯ୍ୟ କରିବୁ। ଆଉ ଗୋଟିଏ କଥା ରହିଲା, ମୋର ସମସ୍ତେ ମୋର ଯେତେ ବି ଅଛନ୍ତି ଗୁରୁଜନମାନେ, ପ୍ରଥମ ମୋର ସହଯୋଗ, ତାପରେ ଆମେ ଯାତ୍ରା କରିବା।
କ'ଣ କହିବେ, ଆଜି ଯେଉଁ ବୈଠକ ବସିଥିଲା, ବୈଠକରେ କ'ଣ ସବୁ ଆଲୋଚନା ହେଲା?
ଇଏ ମା ଲୋଭି ଠାକୁର ବାର୍ଷିକ ପୂଜା ଓ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା କେମିତି ଚଳିତ ବର୍ଷର କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ହେବ, ସେଥିପାଇଁ ଦୁଇ ଗାଁ ମଧ୍ୟରେ ପ୍ରସ୍ତୁତି ବୈଠକ ହେଇଥିଲା। ଏ ପ୍ରସ୍ତୁତି ବୈଠକ ଭଲ ଶାନ୍ତି ଶୃଙ୍ଖଳାରେ ହେଲା ଏବଂ ପ୍ରଶାସନ କିଭଳି ଆମ ଅନୁଷ୍ଠାନ ଉପରେ ଦୃଷ୍ଟି ଦେବ, କୌଣସି ପ୍ରକାର ବିଶୃଙ୍ଖଳା ନ ହେବ, ସେଥିପାଇଁ ମଧ୍ୟ ଆଲୋଚନା ହେଲା। ତା ଭିତରେ ସାଇକେଲ ଷ୍ଟାଣ୍ଡ, ମୋଟରସାଇକେଲ ଷ୍ଟାଣ୍ଡ, ଲୋକମାନଙ୍କର ଯିବା ଆସିବା ପାଇଁ ବ୍ୟବସ୍ଥା ତାର କରାହେଲା ଏବଂ ସମସ୍ତ ପ୍ରକାର ସୁବ୍ୟବସ୍ଥା ଭିତରେ ବୈଠକଟି ସମ୍ପୂର୍ଣ୍ଣ ହୋଇଛି।
ତୁଳସୀପାଳଠୁ ଆଲମ ଯୋଉ ଠାକୁର ଲୋଭି ଠାକୁର ମନ୍ଦିର କିପରି ଭାବରେ ଯିବେ ଠାକୁରଙ୍କର ଆଲମ?
ଆଲମ ଘରଠୁ ମନ୍ଦିର ପର୍ଯ୍ୟନ୍ତ ବାଜା ରୋଷଣୀରେ, ବାଜା ରୋଷଣୀ ଡିଜେ ସହିତ ସମସ୍ତ ପ୍ରକାର ବନ୍ଦୋବସ୍ତରେ ଯିବ।
ପୋଲିସ ପ୍ରଶାସନ ତରଫରୁ କ'ଣ ସୁବିଧା ଅଛି?
ପୋଲିସ ପ୍ରଶାସନ ତାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ହେଇଛନ୍ତି ଏବଂ ପ୍ରତ୍ୟେକ department, line department, electric department, ପାଣି ବିଭାଗ, ସବୁ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ନିଶ୍ଚିନ୍ତ ଅନୁଷ୍ଠାନ ଭିତରେ ଯୋଗ ଦେବେ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ବୈଠକ ହେଲା, ବୈଠକରେ କ'ଣ ଆଲୋଚନା ହେଲା?
ହଁ, ବୈଠକରେ ଆଜି ବହୁତ ଜିନିଷ ଆଲୋଚନା ହେଲା। ମା ଲୋଭି ଠାକୁରାଣୀଙ୍କର ଆଶୀର୍ବାଦରୁ ଉଭୟ ଗାଁର ସମସ୍ତେ ଆସିଥିଲେ, ମାନ୍ୟଗଣ୍ୟ ଲୋକ ଆସିଥିଲେ, ଯୁବବନ୍ଧୁମାନେ ଆସିଥିଲେ। ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ଲୋଭି ଠାକୁରାଣୀଙ୍କର ଆଗାମୀ ବର୍ଷ ଗୁଡ଼ିକରେ କେମିତି ଉତ୍ତରୋତ୍ତର ବୃଦ୍ଧି ହେବ ତା ଉପରେ ବିଶେଷ ଆଲୋଚନା ହେଇଥିଲା। ସେଥିପାଇଁ ଉଭୟ ଗାଁର ବିଶିଷ୍ଟ ଭଦ୍ରବ୍ୟକ୍ତିମାନେ କେମିତି ସହଯୋଗ କରିବେ, ଯୁବକମାନେ କେମିତି ସହଯୋଗ କରିବେ ତା ଉପରେ ଆଲୋଚନା ହେଲା। ଏବଂ ପର୍ଯ୍ୟାୟକ୍ରମେ ଯେଉଁ ଯେଉଁ ଆଲୋଚନା ହେବା କଥା, ବିଶେଷ କରି ଯାତ୍ରା କେମିତି ଆସିବ, ଶାନ୍ତି ଶୃଙ୍ଖଳାରେ କେମିତି ହେବ, ଆଉ ନିଲାମ ଯାହା ସବୁ ହେବା କଥା, ସାଇକେଲ ଷ୍ଟାଣ୍ଡ ଆଉ ଇତ୍ୟାଦି ହେବା କଥା ଆଜି ସମ୍ପୂର୍ଣ୍ଣ ହେଲା। ଆଉ ପୋଲିସ ପ୍ରଶାସନ କିମ୍ବା ଡାକ୍ତର ମାନେ ଯେଉଁମାନେ ଆସିବା କଥା, ଆନୁଷଙ୍ଗିକ ଅନୁଷ୍ଠାନ ଗୁଡ଼ିକ ସହଯୋଗ କେମିତି ରହିବ ତାର ମଧ୍ୟ ଆଲୋଚନା ହେଲା। ତେଣୁ ସବୁମୋଟରେ ଆଜିର ଯାତ୍ରା ଉପଲକ୍ଷେ ଯେଉଁ ପ୍ରସ୍ତୁତି ପର୍ବ ସମ୍ପୂର୍ଣ୍ଣ ହେଲା, ଅତି ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଲା। ମା ଲୋଭି ଠାକୁରାଣୀକୁ ମୁଁ ନିବେଦନ କରୁଛି, ଗାଁକୁ, ଉଭୟ ଗାଁକୁ ତଥା ଅଞ୍ଚଳକୁ ବା ଦେଶବାସୀକୁ ଶାନ୍ତି ଶୃଙ୍ଖଳା ରଖନ୍ତୁ ମାଆଙ୍କର, ଏଇଟା ଆମର କାମନା ରହିଲା।
ମାଆଙ୍କର ଯାତ୍ରା କେଉଁ ଦିନଠୁ ଆରମ୍ଭ ହେବ ଆଉ କେତେ ଦିନ ଧରି ରହିବ?
ହଁ, ମାଆଙ୍କ ଯାତ୍ରା 5
5 ନଭେମ୍ବର।
ନଭେମ୍ବର 5ରୁ ନଭେମ୍ବର 9 ପର୍ଯ୍ୟନ୍ତ ଚାଲିବ, 5 ଦିନ ବ୍ୟାପୀ ଚାଲିବ। ଆଉ 5 ଦିନ ବ୍ୟାପୀ ଯେଉଁ ଚାଲିବା କଥା ରହିଛି, କିଛି କିଛି ମାନେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ମଧ୍ୟ ହେବା ପାଇଁ ଚାହୁଁଥିଲେ, କଲଚରାଲ ପ୍ରୋଗ୍ରାମ ହେବା ପାଇଁ ଚାହୁଁଥିଲେ, ତା ଉପରେ ଆଲୋଚନା ହେଇଛି, କିନ୍ତୁ ଏଟା ସମ୍ପୂର୍ଣ୍ଣ ହେଇନି, ଏ ଉପରେ ରୂପରେଖ ପୁରା ହେଇନି। ଆଗାମୀ ଦିନରେ ତାହା ଆଲୋଚନା କରାହେବ।
ତୁଳସୀପାଳ ଗଡ଼ସନ୍ତିର ଭିତରେ ଅଧିଷ୍ଠାତ୍ରୀ ଦେବୀ ମା ଲୋଭି ଠାକୁରାଣୀ, ତାଙ୍କ ବିଷୟରେ ମାନେ ଦୁଇ ଗାଁ ତରଫରୁ କ'ଣ ସୁବିଧା ଅସୁବିଧା ଅଛି?
ହଁ, ଦୁଇ ଗାଁ ଭିତରେ ବିଶେଷ କରି ତୁଳସୀପାଳ ଗ୍ରାମରୁ ଆଲମ ଆସେ, ଆଉ ସନ୍ତୁରି ବାଟ ଦେଇ ଲୋଭି ଠାକୁରାଣୀ ବିଜୟସ୍ଥଳୀକୁ ଯାଆନ୍ତି। ତେଣୁ ପ୍ରଥମେ ଯେତେବେଳେ ଆସିବେ ଲୋଭି ଠାକୁରାଣୀ ଏଠୁ ତୁଳସୀପାଳ ଗାଁରୁ, ତାର ଯେଉଁ ପ୍ରସେସନଟା ହେବା କଥା, ଯେଉଁ ଢଙ୍ଗରେ ହେବା କଥା, ତା ଉପରେ ଉଭୟ ଗାଁ ବସିକି ନିଷ୍ପତ୍ତି ନେଇସାରିଛନ୍ତି ଆଗରୁ। ଆଉ ତାର ଶାନ୍ତି ଶୃଙ୍ଖଳାରେ ହେଇପାରିବ। ଆଉ ଯେମିତି ଅବ୍ୟବହିତ ଟାଇମ୍ ଭିତରେ, ମାନେ ଦିନ 2ଟା ଭିତରେ ପହଞ୍ଚିବେ ଠାକୁରାଣୀ, ତା ବିଷୟରେ ବିଶଦ ଆଲୋଚନା ପୂର୍ବରୁ ସରିଛି। ଆଉ ବିଶେଷ କରି ଏଇ ଯେଉଁ ସନ୍ତ୍ରୀ ଗାଁ ଦେଇକି ଯେଉଁ ଯିବ ଠାକୁରାଣୀ, ଗାଁ ଭିତରେ ଦେଇକି ଯିବ, ତା ପାଇଁ କେମିତି ଶୃଙ୍ଖଳାରେ ଯାଇପାରିବ ବା ଡେରି ହେବନି, ବିଳମ୍ବ ହେବନି ଠାକୁରାଣୀଙ୍କ ପାଇଁ, ସେଥିପାଇଁ ବି ପ୍ରସ୍ତୁତି ପର୍ବ।
ମାଙ୍କର ଆଲମଙ୍କର ସେଠୁ କେତେଟାରୁ ବାହାରିବ?
ହଁ, 10ରୁ ବାହାରିବ, 9ଟାରୁ ଆରମ୍ଭ ହେଇକି 10ରେ ଷ୍ଟାର୍ଟ ହେଇଯିବ। ଆଉ 2 ସୁଦ୍ଧା ଯେମିତି ପହଞ୍ଚିବ ତାର କରାହେଇଛି, ଯୋଜନା କରାହେଇଛି।